ତମେ ଆଉ ଅନୁରାଗ ଅଙ୍କଲକୁ ଡାକିବା ପାଇଁ ଯାଅନି, କାହିଁକି ନା ତମେ ତ ଗୋଟେ ଥର ଟ୍ରାଏ କରିସାରିଛ। ଏବେ ତମେ ପୂଜା ପାଖରେ ଯାଇକି ବସ, ମୁଁ ଥରେ ଟ୍ରାଏ କରୁଛି। ଆଉ ମୁଁ ନିଶ୍ଚୟ ଅନୁରାଗ ଅଙ୍କଲକୁ ନେଇକି ଆସିବି।
ଆପଣ ତାରିଣୀ ମାଙ୍କ ସାମ୍ନାରେ ମୋ ରାଣ ଖାଆନ୍ତୁ ଅକ୍ଷୟ ବାବୁ।
କୋଉଥିପାଇଁ ରାଣ ଖାଇବି?
ଆପଣ ଆଗ ରାଣ ଖାଆନ୍ତୁ, ମୁଁ ତାପରେ କହୁଛି। ଆପଣ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ, ଆଜି ପରଠାରୁ ଆପଣ ନିଜ ସମ୍ମାନକୁ ଆଉ କେବେ ବି ବାଜିରେ ଲଗେଇବେନି। ଗୋଟେ ନାରୀ ସବୁ କିଛି ସହିପାରେ, ହେଲେ ନିଜ ସିନ୍ଦୁରର ଅପମାନ ସେ କେବେ ବି ସହିପାରେନି। ଆପଣ ଆଜି ମା ତାରିଣୀଙ୍କ ସାମ୍ନାରେ ମୋ ରାଣ ଖାଇକି କଥା ଦିଅନ୍ତୁ। ଦରକାର ପଡ଼ିଲେ ମୁଁ ସେ ରିଚାର ଗୋଡ଼ ତଳେ ବି ପଡ଼ିବାକୁ ପ୍ରସ୍ତୁତ ଅଛି, ନହେଲେ ମୁଁ ସାରା ଜୀବନ ସେ ରିଚାର ଦାସୀ ହେଇ ରହିବାକୁ ପ୍ରସ୍ତୁତ ଅଛି ଅକ୍ଷୟ ବାବୁ। ହେଲେ ମୁଁ ମୋ ସିନ୍ଦୁର ଆଉ ମଙ୍ଗଳସୂତ୍ରର ଅପମାନ କେବେ ବି ଦେଖିପାରିବିନି, କେବେ ବି ନୁହଁ। ଆପଣ ରାଣ ଖାଆନ୍ତୁ ଅକ୍ଷୟ ବାବୁ, ରାଣ ଖାଆନ୍ତୁ ଆପଣ।
ନାଇଁ ଲକ୍ଷ୍ମୀ, ମୁଁ ପଛେ ମୋ ଜୀବନ ଦେଇଦେବି, କିନ୍ତୁ ତମ ରାଣ କେବେ ବି ଖାଇପାରିବିନି। କାହିଁକି ନା ତମେ ଯେମିତି ତମ ସିନ୍ଦୁର ମଙ୍ଗଳସୂତ୍ରକୁ ତମଠାରୁ ସମ୍ମାନର ସହିତ ଉପରେ ରଖିଛ ନା, ଠିକ୍ ସେମିତି ମୋ ପରିବାର ସୁରକ୍ଷା ପାଇଁ, ମୋ ଝିଅର ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି। ଲକ୍ଷ୍ମୀ, ରିଚା ପ୍ରତିଶୋଧ ନେଉଥିଲା, ସେଥିପାଇଁ ସେ ଜାଣିଶୁଣି ତା ସାମ୍ନାରେ ମୋ ମୁଣ୍ଡ ନୁଆଇଛି, ତା ଇଗୋକୁ ସାଟିସ୍ଫାଏ କରିଛି। କିନ୍ତୁ ମୁଁ ତ ମୋ ପରିବାରକୁ ବିପଦକୁ ଠେଲି ପାରିବିନି, ସେଇଥିପାଇଁ ମୁଁ ମୋ ଇଗୋ ଆତ୍ମସମ୍ମାନକୁ ସାଇଡ଼ରେ ରଖି ମୋ ପରିବାରକୁ ସେଫ୍ରେ ରଖିଛି। ନାଇଁ ଲକ୍ଷ୍ମୀ, ମୁଁ ତମ ରାଣ ଖାଇପାରିବିନି। ପ୍ଲିଜ୍ ପ୍ଲିଜ୍, ତମ ରାଣ ଖାଇପାରିବିନି।
ଆପଣ କୋଉ ମାଟିରେ ଗଢ଼ା ଅକ୍ଷୟ ବାବୁ? ସେ ରିଚା ଆପଣଙ୍କୁ ଧକ୍କା ମାରି ତା ଗୋଡ଼ ଧରେଇଲା, ଆପଣ କେମିତି ଏସବୁ ସହିପାରୁଛନ୍ତି?
ମୋ ଆତ୍ମସମ୍ମାନ ଏତେ ବି ଛୋଟ ନୁହଁ ଲକ୍ଷ୍ମୀ, ଯେ ରିଚା ଭଳି ଗୋଟେ ୟୁଜଲେସ୍ ଝିଅ ଆଗରେ ମୋ ସମ୍ମାନ ହାରିଯିବ। ମୁଁ ବାସ୍ ମୋ ଆଦ୍ୟା ଆଉ ଅନୁରାଗର ଜୀବନକୁ ଆଖି ସାମ୍ନାରେ ରଖି ଏସବୁ କରୁଥିଲି।
ହେଲେ ଲାଭ କ'ଣ ଅକ୍ଷୟ ବାବୁ? ସମସ୍ତଙ୍କ ସାମ୍ନାରେ ତ ସେ ରିଚା ଧକ୍କା ମାରି ଆପଣଙ୍କୁ ରୁମ୍ରୁ ବାହାର କରିଦେଲା।
କେହି କାହା ସାମ୍ନାରେ ନଇଁଗଲେ ନା ଛୋଟ ହେଇଯାଆନ୍ତିନି ଲକ୍ଷ୍ମୀ। ଏବେ ଦେଖ ମୁଁ ଅନୁରାଗକୁ କେମିତି ପୂଜା ପାଖକୁ ନେଇକି ଯାଉଛି।
ବାବା, ଅନୁରାଗ ଅଙ୍କଲ ପୂଜା ପାଖକୁ ଯିବେ କି ନାହିଁ?
ତୁ ବ୍ୟସ୍ତ ନା ଆଦ୍ୟା ବେଟା, ମୁଁ କିଛି ଉପାୟ କରୁଛି। ଅନୁରାଗ ଅଙ୍କଲ ଯିବା ପାଇଁ ମନା କରୁନାହାନ୍ତି, ମନା କରୁଛି ରିଚା। ଚାଲ ନୀଲେଶ।
ନାଇଁ ବାବା, ତମେ ଆଉ ଅନୁରାଗ ଅଙ୍କଲକୁ ଡାକିବା ପାଇଁ ଯାଅନି, କାହିଁକି ନା ତମେ ତ ଗୋଟେ ଥର ଟ୍ରାଏ କରିସାରିଛ। ଏବେ ତମେ ପୂଜା ପାଖରେ ଯାଇକି ବସ, ମୁଁ ଥରେ ଟ୍ରାଏ କରୁଛି। ଆଉ ମୁଁ ନିଶ୍ଚୟ ଅନୁରାଗ ଅଙ୍କଲକୁ ନେଇକି ଆସିବି। ମା, ତମେ ବି ପୂଜା ପାଖରେ ଯାଇ ଅପେକ୍ଷା କର, ମୁଁ ଅନୁରାଗ ଅଙ୍କଲକୁ ନେଇକି ଆସୁଛି। ନୀଲେଶ ଅଙ୍କଲ, ତମେ ବି ତଳକୁ ଯାଅ।
ଆଦ୍ୟା, ତୁ?
ହଁ, ମୁଁ।
ତୁ ଭିତରକୁ କେମିତି ଆସିଲୁ? ଆଉ ତୁ ମୋ ରୁମ୍କୁ କ'ଣ ପାଇଁ ଆସିଛୁ? ଯା, ଯାଇକି ଜେଜେମାଙ୍କ ପାଖରେ ଶୋଇବୁ, ଯା ଯା।
ସେସବୁ କଥା ଛାଡ଼ ରିଚା ଆଣ୍ଟି, ମୁଁ କୋଉଠି ଶୋଇବି ନ ଶୋଇବି ସେ ଗୋଟେ ପର କଥା। ମୋତେ ଆଗ କୁହ, ତମେ ହୋମ କୁଣ୍ଡରେ ପକେଇବା ପାଇଁ ସାମଗ୍ରୀ ଆଣିଥିଲ ନା? ଯୋଉ ପ୍ୟାକେଟ୍ ହୋମ କୁଣ୍ଡ ପାଖରେ ରଖିଥିଲ?
ହଁ, କାହିଁ, କ'ଣ ହେଲା କି?
ସେ ପ୍ୟାକେଟ୍ ମୋତେ ବାହାର କରିକି ଦିଅ, ମୁଁ ସେଟାକୁ ନେଇକି ଚାଲିଯିବି।
ୱେଟ୍, ଦଉଛି। ନେ ଧ, ଆଉ ଯା ଏଠୁ, ମୁଁ ଟିକେ ରେଷ୍ଟ ନେବି। ଧ, ଆରେ ଧରୁନୁ।
ତମେ ସତ କହୁଛ ରିଚା ଆଣ୍ଟି, ହୋମ ସାମଗ୍ରୀ ନେଇକି ଆସିଥିଲ ନା? ଏଇଥିରେ ହୋମ ସାମଗ୍ରୀ ଅଛି ନା?
ମ୍ୟାଡ଼ାମ୍, ଏଇ ନିଅନ୍ତୁ ଆପଣଙ୍କ ପାର୍ସଲ।
ହଁ।
ଆଉ ଥରେ ଚେକ୍ କରିକି ଦେଖ, ଦେଖ ସେଥିରେ କ'ଣ ଅଛି ଦେଖ।